ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଆପଣମାନେ ଭଲରେ ଥିବେ। ମୁଁ ସମୀର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ରଶ୍ମି ସର୍ଟସକୁ। ତ ଚାଲନ୍ତୁ ଦେଖିବା ସବୁ ଘରେ କ'ଣ କ'ଣ ସବୁ ଚାଲିଛି। ଆମ ରଶ୍ମି ମ୍ୟାଡ଼ାମ୍ ଆଉ ଆମ ସ୍ନେହା ବେବି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଏଇଟା ହେଉଛି ମୋ ରୁମ୍, ସେଇଟା ହେଉଛି ଆମର ଆଉ ଜଣେ ଭଡ଼ା ରହୁଛନ୍ତି, ସେ ବର୍ତ୍ତମାନ ନାହାନ୍ତି। ସେ ପ୍ରାୟ ଟାଇମ୍ ରୁହନ୍ତିନି, ଏମିତି ଆସନ୍ତି ତାଙ୍କ କାମ ମାନେ ତାଙ୍କର ଏଠି କାମ, ଏଠି ଗୋଟେ ଜବ୍ କରୁଛନ୍ତି, ସେ ତାଙ୍କର କ୍ୱାର୍ଟର ମିଳିଛି ସେଠି। ତ ଛାଡ଼, ତାଙ୍କ ବିଷୟରେ କ'ଣ କହିବା, ଚାଲନ୍ତୁ ଆମ ସର୍ଟସ୍ ଦେଖିବା। ରଶ୍ମି, କ'ଣ କରୁଛ?
ଆଜ୍ଞା। ବସିଛି।
ତ ଇଏ ହେଉଛନ୍ତି ଆମ ଛୋଟିଆ କୁଡ଼ିଆ ଘର, ଦେଖିପାରୁଥିବେ। ତ ଏବେ ଖାଲି ଜଷ୍ଟ ଟିକେ ଦେଖିଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ ପୁରା ଟିକିନିକି କରି ଦେଖେଇବି। ତ ଚାଲନ୍ତୁ ଆଗ ରଶ୍ମି ମ୍ୟାଡ଼ାମ୍ ସାଙ୍ଗରେ ଆମେ କଥା ହେଇଯିବା। ରଶ୍ମି, ଇଏ ହେଉଛନ୍ତି ରଶ୍ମି ଆଉ ଇଏ ହେଉଛନ୍ତି ଆମ ଚୁଲବୁଲି ନାୟିକା ସ୍ନେହା ବେବି।
ଆଜ୍ଞା।
ତ ଚାଲନ୍ତୁ ଆଗ ରଶ୍ମି ମ୍ୟାଡ଼ାମ୍ ସହିତ କଥା ହେଇଯିବା। ରଶ୍ମି, ଆମର ଭିଉଆର୍ସ ମାନଙ୍କୁ କ'ଣ କହିବା ପାଇଁ ଚାହିଁବ?
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର ଆଉ ଢେର ସାରା ଭଲ ପାଇବା।
ହଉ। ହଉ। ହଉ।
ମୁଁ ରଶ୍ମି।
ହଉ।
ଆମ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।
ହଉ।
ଆଉ ଏମିତି ଢେର ସାରା ଭଲ ପାଇବା ଦଉଥାନ୍ତୁ।
ହଉ।
ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ, କାହିଁକିନା ସବସ୍କ୍ରାଇବ୍ କଲେ ଆମେ ଯେତେ ସବୁ ନୂଆ ଭିଡ଼ିଓ ପୋଷ୍ଟ କରିବୁ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ।
ହଉ। ଠିକ୍ ଅଛି।
ଆଉ ଭିଡ଼ିଓ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
ଢେର ସାରା ଭଲ ପାଇବା ଦିଅନ୍ତୁ। ହଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଉ, ଠିକ୍ ଅଛି, ଚାଲ ଏବେ ତାହେଲେ ଆମେ ଆମର ସ୍ନେହା ବେବି ପାଖରୁ କିଛି କଥା ହେଇଯିବା। ସିଏ ଦୁଇ ପଦ ତାଙ୍କ ମୁହଁରୁ କହିବେ। ସ୍ନେହା ବେବି, ସିଏ ବର୍ତ୍ତମାନ ଏବେ ସିଏ ଚାଇନିଜ୍ ଭାଷା ଶିଖୁଛନ୍ତି, କାହିଁକିନା ମୁଁ ବି ବୁଝିବା ପାଇଁ ମୋର ବହୁତ ସମୟ ଲାଗିଯାଉଛି ମୋର ଚାଇନିଜ୍ ଭାଷା।
ତାଙ୍କ ଭାଷା କିନ୍ତୁ ବୁଝିବା ବହୁତ କଷ୍ଟ।
ତ ଦେଖନ୍ତୁ, ଆପଣ ଯଦି ବୁଝିପାରିବେ ତ। ହ୍ୟାଲୋ, ଚିଙ୍ଗ ଚାଙ୍ଗ ଚୁଙ୍ଗ।
Wait a minute. Who are you?
Mama, ହାଏ କହିଦିଅ ସମସ୍ତଙ୍କୁ। ହାଏ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଢେର ସାରା ଭଲ ପାଇବା, ଆଉ ମୋତେ ବି ଏମିତି ଭଲ ପାଇବା ଦିଅନ୍ତୁ।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ।
ଆମ ଭିଡ଼ିଓ ଦେଖନ୍ତୁ, ଆମ ଭିଡ଼ିଓ ଦେଖନ୍ତୁ ଆଉ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। କହିଦିଅ ମାମା, କହିଦିଅ। ବୁଲୁ କଜଳ କ'ଣ କଲଣି ମାମା? କଜଳ କ'ଣ କଲଣି?
ସେ ବହୁତ ବଦମାସ ହଉଛି।
ସିଏ ବର୍ତ୍ତମାନ ଆମର ସେ ଭାବୁଛନ୍ତି କି ସେ ଚୁପ୍ ବସିଛି, କିନ୍ତୁ ସେ ଚୁପ୍ ବସିବା ପିଲା ନୁହେଁ, କାରଣ ତା ଆଗରେ ମୋବାଇଲଟା ଚାଲିଛି ବୋଲି ସେ ବାଇ ଚଢ଼େଇ ଦେଖୁଛନ୍ତି ବୋଲି ବର୍ତ୍ତମାନ ସେ ଚୁପ୍ ବସିଛନ୍ତି। ଏଇ ଦେଖନ୍ତୁ, ଷ୍ଟାର୍ଟ ହେଇଗଲା।
Wait a minute.
ବୋଲେ ମାମା ହାଇ କହିଦିଅ। ହାଇ ହାଇ।
ହସିଦିଅ, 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 ହସିଦିଅ ଟିକେ।
ଇଏ ବାବାଲୋ, ତୁମେ ହସିଦେଲ। ହଉ, ତ ଚାଲନ୍ତୁ ସାଙ୍ଗମାନେ, ଏବେ ଦେଖିବା, ଫାଷ୍ଟ ଷ୍ଟାର୍ଟ କରିବା ଆମ ପୂଜା ଘର ପାଖରୁ। ତ ଚାଲନ୍ତୁ ଦେଖନ୍ତୁ, ମୁଁ ତ ବର୍ତ୍ତମାନ ଗାଧେଇନି, ତ ସେଥିପାଇଁ ଭିଡ଼ୁନି ମୁଁ। ତ ଏବେ ପାଖକୁ ନେଇଯାଉଛି, ପାଖରୁ ଦେଖନ୍ତୁ। ଇଏ ହେଉଛନ୍ତି ମୋ ପୂଜା ରୁମ୍, ଏଇଟା ମୋ ପୂଜା ରୁମ୍। ତ ଜଷ୍ଟ ଟିକେ ତଳକୁ ଆମର ରଶ୍ମିଙ୍କର ଡ୍ରେସିଂ ରୁମ୍, ଯାହାକି ମାନେ ଅବସ୍ଥା ଡ୍ରେସିଂ ରୁମ୍ର। ତ ତଳେ ସବୁ ଆମର ଡ୍ରେସ୍ ଅଛି, ମାନେ ଯେତିକି ଲୁଗାପଟା ସଫା ଅଛି, ଆଉ ତା ତଳଟା ହେଉଛି ଯେତିକି ଅପରିଷ୍କାର ଲୁଗା ସବୁ ଏଠି ରୁହେ, ଏଇଠୁ ସଫା ହୁଏ। ତ ଆଉ ବର୍ତ୍ତମାନ ଦେଖିବା, ଇଏ ହେଉଛନ୍ତି ମୋ କିଚେନ୍ ରୁମ୍। ଏଇଟା ମୁଁ ସେ ରୁମ୍ରେ ହିଁ, ଏଇଟା ହେଉଛି ମୋ କିଚେନ୍ ହେଲା। ତ କିଛି ରୋଷେଇ ହେଇନି, ତ ରୋଷେଇ ହେବ। ଜଷ୍ଟ ମାର୍କେଟକୁ ଯାଇଥିଲି ଆଉ ମସରୁମ୍ ଆଣିଛି ଆଜି, ମସରୁମ୍ ତରକାରୀ ହେବ ଆମର, ମସରୁମ୍ ସବଜି ହେବ। ତ ଇଏ ହେଉଛି ମୋର ଯେତିକି ସବୁ ସାମଗ୍ରୀ, ରୋଷେଇ ସାମଗ୍ରୀ ଏଇଠି ଅଛି। ତ ଆଉ ସେମିତି କିଛି ନାହିଁ ରୁମ୍ରେ, କାହିଁକିନା ମୋର ଏଠି ପରମାନେଣ୍ଟ ହେବାର ନାହିଁ, ତ ସେଥିପାଇଁ ସେମିତି କିଛି ଜିନିଷ କରିନି ମୁଁ। ଆଉ ଯେତିକି ବି କରିଛି, ମାନେ ଯେତିକି ୟୁଜ୍ ହେବା କଥା ଆମର, ଯେତିକି ସବୁ ଦରକାର ଜିନିଷ ମୁଁ ସେତିକି କରିଛି। ତ ଦେଖିବା ଭଗବାନଙ୍କ ଦୟାରୁ କ'ଣ ସବୁ ଚାଲିଛି। ମୁଁ ଆଶା ଅଛି ଭଗବାନଙ୍କ ଉପରେ କି ମୋର ବି ବହୁତ କିଛି ଆଶା ଅଛି, ତ ହେଇଥାଇପାରେ କି ଆଜି ନହେଲେ କାଲି ପୂରଣ ହେବ। ତ ଚାଲ, ମୁଁ କର୍ମ କରି ଚାଲିଛି, ଆଶାର ଫଳ ରଖିନାହିଁ, ଆଶାର ଉପରବାଲା ଅଛନ୍ତି ସେ। ମାମା, କ'ଣ ହେଲା, କାନ୍ଦୁଛ କ'ଣ ପାଇଁ? ଦେଖ, ତମକୁ ସମସ୍ତେ ଦେଖୁଛନ୍ତି, ତମେ କାନ୍ଦୁଛ, ଭଲ ଲାଗିବ ତ? ତା ଫୋନଟା ଦେଇଦିଅ, ତା ଫୋନଟା ଦେଇଦିଅ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର ମାନେ ଆଇଫୋନ୍ ପ୍ରୋ ମ୍ୟାକ୍ସ। ତ ଆମର ଯିଏ ଯାହାର ସେପାରେଟ୍ ସେପାରେଟ୍ ଫୋନ୍।
ତ ବ୍ଲଗ୍ ହେଉଛି ରଶ୍ମି ଫୋନ୍ରେ। ତ ମୋ ଫୋନ୍ ରହିଲା ଏଇଟା, ଏଇଟା ମୋ ଫୋନ୍ ଦେଖିପାରୁଥିବେ। ହଁ, ଏଇଟା ଦେଖନ୍ତୁ, ମୋ ୱାଲପେପର୍ ଲାଗିଛି ମୋ ଫୋନ୍ରେ, ମୋ ୱାଲପେପର୍ ଲାଗିଛି ହିରୋ ଛୁଆଟା ଆଉ ହେଲା। ତ ଇଏ ହେଉଛି ମୋ ଫୋନ୍ ଆଉ ବ୍ଲଗ୍ ଚାଲିଛି, ଏଇଟା ରଶ୍ମି ଫୋନ୍। ଆଉ ଆମ ସ୍ନେହା ମାମାର ଫୋନ୍ ହେଉଛି ଏଇଟା, ସବୁଠୁ ଦାମିକି ଫୋନ୍। ତ ପ୍ରାୟ ଏବେ ୟାର ଡେଥ୍ ହେଇସାରିଛି, କାହିଁକିନା ଥରେ ଏମିତି କ'ଣ ହେଲା କି ଫୋନ୍ଟା ହ୍ୟାଙ୍ଗ ହେଲା ବହୁତ। ତ ହ୍ୟାଙ୍ଗ ହେଲା, ଗେମ୍ ଖେଳୁଥିଲି ମୁଁ, ପବଜି ଖେଳେ, ତ ପବଜି ଲାଇଟ୍ ଖେଳେ। ତ ହ୍ୟାଙ୍ଗ ହେଲା ମୋବାଇଲଟା, ତ ମୋତେ ଜଣେ କିଲ୍ ମାନେ ମାରିଦେଲେ ମୋତେ। ତ ସେଇଠୁ ମୁଁ ରାଗିକି ଫୋନ୍ଟା କଚାଡ଼ି ଦେଲି। ସେଇ ଯେଉଁ କଚାଡ଼ି ଦେଲି, ପୁରା ସ୍ପଟ୍ ଡେଥ୍ ହେଲା। ତ ଏଯାଏ ତାର କିଛି ହେଇପାରୁନି। ତ ଇଏ ହେଉଛି ଆମର ସ୍ନେହ ମାମା ଫୋନ୍। ମାମା, ତମ ଫୋନ୍ ଧର, ତମ ଫୋନ୍ ଧର, ଧର। ତାଙ୍କ ଫୋନ୍ ଧରିଲେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ପାଇଁ ଏଇ ବ୍ଲଗ୍ ଏତିକିରେ ଶେଷ କରୁଛି। ତ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତ ଏମିତି ଆପଣମାନଙ୍କ ପାଇଁ ଭଲ ଭଲ ନୂଆ ନୂଆ ଭିଡ଼ିଓ ନେଇକି ଆସୁଥିବୁ। ଯଦି ଆପଣମାନଙ୍କ ଭଲ ପାଇବା ରୁହେ, ତ ଆମେ ଏମିତି ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସୁଥିବୁ। ତ ସେଥିପାଇଁ ରହିଲି, ଟାଟା ସାଙ୍ଗମାନେ, ଟା କରିଦିଅ, ବାଏ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।
Maybach music.
Can anybody out there hear me? Hear me?